ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ପିଲା ଚୋରି ଅଭିଯୋଗ। ଜୁସ୍ ପିଆଇବା ବାହାନାରେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ନେଇଗଲେ ପିଲା। ଅଭିଯୋଗ ପରେ ଖାରବେଳ ନଗର ପୋଲିସର ତଦନ୍ତ ଜାରି।
ଚାଲିଛି ବିଜେଡିର ସାଂଗଠନିକ ନିର୍ବାଚନ। 33 ସାଂଗଠନିକ ଜିଲ୍ଲାରୁ 16ରେ ବିନା ପ୍ରତିଦ୍ୱନ୍ଦିତାରେ ସଭାପତି ନିର୍ବାଚିତ। ସେପଟେ ଦଳୀୟ କନ୍ଦଳ ନେଇ ମୁହଁ ଖୋଲିଲେ ଉମା ସାମନ୍ତରାୟ। କହିଲେ, ବୟାନବାଜିରେ କିଛି ନେତା ଅଶାନ୍ତି ସୃଷ୍ଟି କରୁଛନ୍ତି।
ୱାକଫ ବିଲ୍ ପାଇଁ ପଶ୍ଚିମବଙ୍ଗ ଅଶାନ୍ତ। ମୁର୍ଶିଦାବାଦ ହିଂସାରେ 3 ଜଣଙ୍କର ମୃତ୍ୟୁ। ବିଏସ୍ଏଫ୍ ଯବାନଙ୍କ ଉପରକୁ ଫାୟାରିଂ, 2 ଶିଶୁ ଆହତ। ଇଣ୍ଟରନେଟ୍ ବନ୍ଦ। ଧାରା 163 ଲାଗୁ। ହିଂସା ନ କରିବାକୁ ଅପିଲ କଲେ ମମତା। ଶ୍ରୀମନ୍ଦିର ଚୂଡ଼ାରେ ଅଭାବନୀୟ ଦୃଶ୍ୟ। ଚିଲ ଟାଣିନେଲା ପତିତ ପାବନ ବାନା। କିଛି ସମୟ ଧରି ବାନାକୁ ଧରି କାଟିଲା ଚକର। ଚିଲକୁ ଚାହିଁ ରହିଲେ ଶ୍ରଦ୍ଧାଳୁ।
ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଶେଷ ଅର୍ଘ୍ୟ ପାଟ ପର୍ବ। 4 ଲକ୍ଷରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ। ବ୍ରତଧାରୀମାନେ ଶରୀରରେ କଣ୍ଟା ଫୋଡ଼ି ନିଜକୁ ବାବାଙ୍କ ପାଖରେ ସମର୍ପି ଦେବା ପରମ୍ପରା।